ମ୍ୟାଡ଼ାମ, ଏଇଠି ଭୁବନେଶ୍ୱର କ୍ଲବରେ କାମ ଚାଲିଛି, ଦୋକାନ ଟିକେ ଆସିବି ବୋଲି ଏଇପଟେ ବୁଲେଇଛି। ଏଇଠି ଦୋକାନ ଯାଉଥିଲୁ, ଆଉ କ'ଣ କରିବୁ ଭାଇ?
ଟ୍ରାଫିକ ଅଛି। ଏବେ ପୋଲିସ ଗାଡ଼ି ନେଇଗଲା, କ'ଣ?
ନେଇଗଲେ, ସେ ତ ଚାଲିଛନ୍ତି ଆଉ ନେଇଗଲେ, ଗାଡ଼ି କାଢ଼ିକି ନେବେ।
ଆପଣ ଏଇ ରାସ୍ତାରେ ଆପଣ ରୋଡ଼କୁ କ୍ରସ୍ କରିପାରିବେ ନାହିଁ। ଯଦି ଆପଣଙ୍କୁ କ୍ରସ୍ କରିବାର ଅଛି, ସେଇ ଯେଉଁ ଭର୍ଚୁଆଲ ମେଡ଼ିଆନ୍ ଅଛି, ଭର୍ଚୁଆଲ ମେଡ଼ିଆନ୍ ଯେତେବେଳେ ସରିବ, ଆପଣ ତା ସେପଟେ ଆପଣ ଟର୍ନ କରିପାରିବେ। ବୟସ୍କ ଅଛି, ଦେଖନ୍ତୁ ଏଇଭଳିଆ ଲୋକ ଯେଉଁମାନେ କି ନିଜ ପାଇଁ ତ ବିପଦ କରୁଛନ୍ତି କରୁଛନ୍ତି, ଅନ୍ୟ ଲୋକମାନଙ୍କ ପାଇଁ ବି ବିପଦ କରୁଛନ୍ତି।
ମ୍ୟାଡ଼ାମ, ଏଇଠି ଭୁବନେଶ୍ୱର କ୍ଲବରେ କାମ ଚାଲିଛି, ଦୋକାନ ଟିକେ ଆସିବି ବୋଲି ଏଇପଟେ ବୁଲେଇଛି ଏଇଠି।
ଟ୍ରାଫିକ ଅଛି, ଆପଣ ହେଲମେଟଟା କ'ଣ ଆପଣ ନିଜ ସୁରକ୍ଷା ପାଇଁ କି?
ନିଜ ସୁରକ୍ଷା ପାଇଁ ଯେ, ହେଲେ ମୁଁ ଏଇଠୁ ଏଇଠି ମାଲିକ ଘର, ମାଲିକ ଘର।
ଗାଡ଼ି ମାଲିକ ଗାଡ଼ି ମାଗିକି ଆଣିଥିଲେ?
ହଁ।
ଫାଇନ୍ ଦେବେ।
ଦୋକାନ ଯାଉଥିଲୁ, ଆଉ କ'ଣ କରିବୁ ଭାଇ?
ଏବେ ପୋଲିସ ଗାଡ଼ି ନେଇଗଲା, କ'ଣ?
ନେଇଗଲେ, ସେ ତ ଚାଲିଛନ୍ତି ଆଉ ନେଇଗଲେ, ଗାଡ଼ି କାଢ଼ିକି ନେବେ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ନା?
ନାଇଁ ମ, ଫାଷ୍ଟ ଟାଇମ୍। ସେଇଟା ତମେ ପଚାରୁଛ କାହିଁକି? ସେଇଟା ତମକୁ କ'ଣ ବୁଝିବା?
ଘଟଣା ଘଟିଥିଲା, ତାପରେ ଏବେ ଏତେ ପର୍ଯ୍ୟନ୍ତ
ହଉ ଭାଇ, ଏଇନା କହିବି, ଛାଡ଼ ଭାଇ, ତମେ ଯାଆନ୍ତୁ।
ଦେଖନ୍ତୁ, ଏଇ ଯେଉଁ ଆମର ମେଡ଼ିଆର ଚିହ୍ନ ଅଛି, ଏଇ ଯେଉଁ ସଂକେତ ରୋଡ଼ରେ ଯେଉଁ ଅଛି, ଆପଣ ଦେଖିବେ ଏଇଟା ଏଜି ଛକ ଅଛି। This is presumed as a median. ଜାଣିକି ସେଟାକୁ ଟ୍ରାଫିକ୍ର ସୁରକ୍ଷା ପାଇଁ ଏଟାକୁ ମେଡ଼ିଆନ୍ ଭଳିଆ ତିଆରି କରାଯାଇଛି। କୌଣସି ଲୋକ ଏଇ ମେଡ଼ିଆନକୁ କ୍ରସ୍ କରିବା କଥା ନୁହଁ। ଯଦି ରାଜଭବନ ତରଫରୁ କୌଣସି ଲୋକ ଆସୁଛି, ଯଦି ଏଇ ବାଟରେ କ୍ରସ୍ କରୁଛି, ପିଏମ୍ଜି ଆଡ଼ୁ ଆସିବା ଲୋକ ସହିତ ଧକ୍କା ହେଇପାରେ। ସେଇଥିପାଇଁ ଦେଖନ୍ତୁ, ରୋଡ଼ ଯେତେବେଳେ ତିଆରି କରାହେଇଛି, ମେଡ଼ିଆନକୁ ଆଗ ପର୍ଯ୍ୟନ୍ତ ନିଆହେଇଛି। ଆପଣ ଏଇ ରାସ୍ତାରେ ଆପଣ ରୋଡ଼କୁ କ୍ରସ୍ କରିପାରିବେ ନାହିଁ। ଯଦି ଆପଣଙ୍କୁ କ୍ରସ୍ କରିବାର ଅଛି, ସେଇ ଯେଉଁ ଭର୍ଚୁଆଲ ମେଡ଼ିଆନ୍ ଅଛି, ଭର୍ଚୁଆଲ ମେଡ଼ିଆନ୍ ଯେତେବେଳେ ସରିବ, ଆପଣ ତା ସେପଟେ ଆପଣ ଟର୍ନ କରିପାରିବେ, କିନ୍ତୁ ଏଇ ଜାଗାରେ ଆପଣ ଟର୍ନ କରିପାରିବେ।
ବିଶେଷ କରି ଆମେ ଦେଖୁଛୁ କି ଏଠି କିଛି ଲୋକ ଆସୁଛନ୍ତି, ପୁରା ୟୁଟର୍ନ ଭାବରେ ୟୁଜ୍ କରୁଛନ୍ତି।
ଏଇଟା you turn ନୁହଁ, ଆମେ ଯଦି କହିବା ଲିଟରାଲି ୟାକୁ କହିବା, ଏଟାକୁ ଆପଣ ମେଡ଼ିଆନକୁ ଓଭରଟେକ୍ କରିକି ପଳେଇଲେ। This is median. ଏଇଟା ଆପଣ ଫିଜିକାଲ ମେଡ଼ିଆନ୍ ଅଛି, this is virtual median. ତ ଜାଣିକି ସୁରକ୍ଷାକୁ ଦେଖିକି ଯେଉଁମାନେ ରୋଡ଼ ଆଇନକୁ ଜାଣୁଛନ୍ତି, ଆକ୍ସିଡେଣ୍ଟ ଉପରେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ଜାଣିଛନ୍ତି ହଠାତ୍ ଯଦି କୌଣସି ଲୋକ ଏଇଠି ଟର୍ନ ବୁଲେଇବ, ଆକ୍ସିଡେଣ୍ଟ ହେଇଯିବ। ସେଇଥିପାଇଁ ମେଡ଼ିଆନକୁ ସେତେ ଦୂର ଯାଏ ଲମ୍ବା କରାହେଇଛି। ତ ଏତିକି ହେଲା କଥା। ଲୋକଙ୍କୁ ଆମେ ଆଶା କରୁଛୁ ମାନନ୍ତୁ।
ଟିକେ ବାଇଟ୍ ଦିଅନ୍ତୁ।
ଠିକ୍ ଅଛି।
ଆମେ ଏଜି ଛକ ପାଖରେ ଗୋଟେ ଦେଖୁଛୁ, ଜିନିଷ ଦେଖୁଛୁ, ଯଦି ଆମେ ରାଜଭବନ ପଟୁ ଆସୁଛନ୍ତି ଲୋକ, ଏ ଯେଉଁ ଯଦି କିଏ କଳ୍ପନା ପଟକୁ ଯାଉଛି କିମ୍ବା ରାଜମହଲ ଆଡ଼କୁ ଯାଉଛି, ଇଏ ଟ୍ରାଫିକରେ ଛିଡ଼ା ନ ହୋଇ ଏପଟେ ୟୁଟର୍ନ ହିସାବରେ ଦେଖୁଛନ୍ତି, ୟୁଟର୍ନ ହିସାବରେ ମାରୁଛନ୍ତି। ସାର୍, ଆପଣ ସେଟା କେମିତି ଦେଖୁଛନ୍ତି?
ଆପଣ ନିଶ୍ଚିତ ଭାବରେ ଆପଣ ଭଲ ଭାବରେ ସେ ଜିନିଷଟାକୁ ଦେଖିଛନ୍ତି, ଅନୁଭବ କରିଛନ୍ତି। ଆଉ ମୁଁ କହିବି ଯେ ରାସ୍ତାରେ ଯେତେବେଳେ ଆମେ ବହୁତ ଲୋକ ଅଛୁ, ସେଇ ଜାଗାରେ ସବୁ ବର୍ଗର ଲୋକ ଅଛନ୍ତି। ତ କିଏ ଯୁବକ ଅଛି, କିଏ ବୟସ୍କ ଅଛି। ଦେଖନ୍ତୁ, ଏଇଭଳିଆ ଲୋକ ଯେଉଁମାନେ କି ନିଜ ପାଇଁ ତ ବିପଦ କରୁଛନ୍ତି କରୁଛନ୍ତି, ଅନ୍ୟ ଲୋକମାନଙ୍କ ପାଇଁ ବି ବିପଦ କରୁଛନ୍ତି। କେତେବେଳେ ଗୋଟେ ବୟସ୍କ ବ୍ୟକ୍ତି ଅଛନ୍ତି, ବୃଦ୍ଧ ଅଛନ୍ତି, ଗାଡ଼ି ଚଲାଉଛନ୍ତି, ଗୋଟେ ମାଆଟେ ମହିଳାଟେ ଗାଡ଼ି ଚଲାଉଛନ୍ତି, ଛୁଆକୁ ସ୍କୁଲ ଛାଡ଼ି ନେଉଛନ୍ତି। ସେଇ ସମୟରେ ଆମେ ହେଇପାରେ ବହୁତ ଦକ୍ଷ ହେଇପାରେ ରୋଡ଼ରେ, କିନ୍ତୁ ଆଉ ଜଣଙ୍କର ଦକ୍ଷତା ସେତେ ବେଶୀ ନଥାଇପାରେ। ସେ ଗାଡ଼ି ଚଲାଉଛନ୍ତି, ଆମର ଯଦି ଭୁଲ ଭାଲ ଗାଡ଼ି ଚଲା ଯୋଗୁଁ ସେ ବିଚଳିତ ହେଇକି ଦୁର୍ଘଟଣାର ସମ୍ମୁଖୀନ ହେଇପାରନ୍ତି। ଆପଣ ସେପଟେ ଦେଖିବେ, ସେଇଟା ହେଉଛି ରାଜଭବନ ପଟରୁ ଏଜିକୁ ଆସୁଛି। ସେଇଠି 30 ସେକେଣ୍ଡ ଲୋକ କି 10 ସେକେଣ୍ଡ ଅପେକ୍ଷା କରିବା ପାଇଁ ତାଙ୍କ ପାଖରେ ଧୈର୍ଯ୍ୟ ନାହିଁ। ସେପଟୁ ଏପଟକୁ ପଳେଇ ଆସୁଛନ୍ତି, ଏଇ ରାସ୍ତାରେ ଟର୍ନଟା ନେଇଯାଉଛନ୍ତି ମେଡ଼ିଆନକୁ କ୍ରସ୍ କରିକି, ଯାହାଫଳରେ ଏପଟେ ଦେଖେଇବି ପିଏମ୍ଜି ପଟରୁ ଯେଉଁ ଗାଡ଼ି ଗୁଡ଼ା ଆସୁଛି, ୟା ସହିତ ଡାଇରେକ୍ଟ ଧକ୍କା ହେବାର ସମ୍ଭାବନା ଅଛି। ବହୁତ ଥର ଏଇଭଳିଆ ଦୁର୍ଘଟଣା ମଧ୍ୟ ହେଲାଣି। ଆଉ ମୁଁ ସଦାବେଳେ କହିବି, ଯେମିତି ହସ ଖୁସିରେ ଘରୁ ଆପଣ ପଦାକୁ ବାହାରିଛନ୍ତି, ଆମର ଉଦ୍ଦେଶ୍ୟ କେବଳ ସେତିକି ଯେ ଆପଣ ହସ ଖୁସିରେ ଆପଣ ଘରକୁ ସେମିତି ଭାବରେ ଫେରିଯାଆନ୍ତୁ। ଟିକେ ଧୈର୍ଯ୍ୟ ରଖିବା, ଯେମିତି ବ୍ୟକ୍ତିଗତ ଜୀବନରେ ଆମର ଡିସିପ୍ଲିନ୍ ଥାଏ, ସେମିତି ରୋଡ଼ରେ ବି ଆମର କିଛି ଗୋଟେ ଡିସିପ୍ଲିନ୍ ନିହାତି ରହିବା ଦରକାର ସମସ୍ତଙ୍କ ସୁରକ୍ଷା ପାଇଁ। ଆଉ ବହୁତ ସୁନ୍ଦର କଥା ଗୋଟିଏ ଯେ ପ୍ରତି ମାସ ପାଖାପାଖି 8,000ରୁ 12,000 ନୂଆ ଭେହିକିଲ୍ ଆମ ଭୁବନେଶ୍ୱରକୁ ଆସୁଛି। ତାର ଅର୍ଥ ଭେହିକିଲ୍ର ସଂଖ୍ୟା ବଢ଼ି ଚାଲିଛି। ଆମକୁ ଟିକେ ନିୟମିତ ହେବାକୁ ପଡ଼ିବ, ଟ୍ରାଫିକ୍ର ଯେଉଁ ଆଇନ ଅଛି ତାକୁ ମାନିବାକୁ ପଡ଼ିବ, ନିଜର ସୁରକ୍ଷା ପାଇଁ ଏବଂ ଅନ୍ୟ ଲୋକଙ୍କର ସୁରକ୍ଷା ପାଇଁ। ଧନ୍ୟବାଦ।
ସାର୍, ଆମେ ଏବେ ଦେଖୁଥିଲୁ ଯେଉଁ ଅମାନିଆ ଯେଉଁ ଦୁଇ ଜଣ ଗଲେ, ପୁରା ରାସ୍ତା ରଙ୍ଗ ସାଇଡ଼୍ରେ ଯାଉଛନ୍ତି, ଆପଣମାନଙ୍କୁ ଦେଖିକି ରଙ୍ଗ ସାଇଡ଼୍ରେ ସ୍ପିଡ଼ ଯାଉଛନ୍ତି। ଏଠି ଯେ ଏଇମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଦେଖାଯାଉଛି କି ଏମାନେ ନମ୍ବର ପ୍ଲେଟ୍ରେ କିଛି ଷ୍ଟିକର ଲଗାଉଛନ୍ତି, ଯେମିତିକି ରିଡ୍ କରିହେବନି। ତ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯେତେବେଳେ ଦେଖାଯାଉଛି ଯେ ଆପଣଙ୍କର ଭାଓଲେସନଟା ସିଭିୟର ଅଛି, ଆମେ ସୋସାଇଟି ଗୋଟେ ଲେସନ୍ ଦେବା ପାଇଁ ସେ ଗାଡ଼ିଟାକୁ ନିଶ୍ଚିତ ଭାବରେ ଆମେ ସିଜ୍ କରୁଛୁ ଆଉ ତାକୁ କୋର୍ଟ ଚାଲାଣ କରୁଛୁ। କୋର୍ଟ ଯଦି ଆମର ଅଭିଯୋଗକୁ ଠିକ୍ ପାଉଛି, ସେ ଉପଯୁକ୍ତ ତାଙ୍କୁ ଫାଇନ୍ ପକାଇ ତାଙ୍କ ଗାଡ଼ିଟାକୁ ରିଲିଜ୍ କରୁଛି। ଆମେ ଦେଖିଲୁ ଯେ ସାଇଲେନ୍ସର ଲଗେଇଛନ୍ତି, ବହୁତ ସାଉଣ୍ଡ ବିକଟାଳ ଶବ୍ଦ କରୁଛନ୍ତି, ଟ୍ରାଫିକ୍ର ବିପରୀତ ଦିଗରେ ଯାଉଛନ୍ତି, ନମ୍ବର ପ୍ଲେଟ୍କୁ ଲୁଚେଇ ଦେଉଛନ୍ତି। ତାହେଲେ ଏଇ ପ୍ରକାର ଯଦି ସିଭିୟର ଭାଓଲେସନ୍ ଆମେ ପାଉଛୁ, ମଦ ପିଇକି ଗାଡ଼ି ଚଲାଉଛନ୍ତି, ଏଇଭଳିଆ ସିଭିୟର ଭାୟୋଲେସନ୍ ଆମେ ଯେତେବେଳେ ପାଉଛୁ, ଆମେ ଗାଡ଼ିଟାକୁ ସିଜ୍ କରି କୋର୍ଟ ଚାଲାଣ କରୁଛୁ। ଧନ୍ୟବାଦ।